ଆଦିମ କାଳରୁ ବିଶ୍ୱାସ କରିଆସୁଥିବା ଦେବୀଙ୍କ ଉପରେ ଭକ୍ତର ଅଗାଢ ବିଶ୍ୱାସକୁ ନେଇ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ବିଗୁଲ। ଏସ୍ ଡି ଫିଲ୍ମସ ବ୍ୟାନରରେ ଅଜୟ ପାଢ଼ୀଙ୍କ କାହାଣୀ ଓ ନିର୍ଦ୍ଦେଶନାରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ବିଗୁଲ ମୁକ୍ତିଲାଭ କରିଛି। ଭୁବନେଶ୍ୱର ମହାରାଜା ସିନେମା ହଲ୍ରେ ପ୍ରିମିୟର ଶୋ କରାଯାଇଛି। ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁଲା ଭଳି ଏକ ନିର୍ଦ୍ଦିଷ୍ଟ ଗାଁର କାହାଣୀକୁ ନେଇ ଖୁବ୍ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି ଅଜୟ ପାଢ଼ୀ ଓ ଟିମ୍। ସିନେମାରେ ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି, ବ୍ରଜ ସିଂ, ଚିତ୍ତରଞ୍ଜନ ତ୍ରିପାଠୀ, ପ୍ରସନ୍ନଜିତ ମହାପାତ୍ର, ଦେବଙ୍କ ସହ ନାୟିକା ସୁପ୍ରିୟା ନାୟକଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିଛି। ଚିତ୍ରନାଟ୍ୟ ଓ ସଂଳାପ ଅମିତ କୁମାର ଦାସ ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୁରଜ ପୁରୋହିତ। ଶେଷ ଦୃଶ୍ୟରେ ଓଲିଉଡ୍ ଷ୍ଟାର ଅନୁଭବ ମହାନ୍ତି କିଛି ସମୟ ପାଇଁ ନଜର ଆସି ଦର୍ଶକଙ୍କୁ ଚକିତ କରିଥିଲେ। ଏହାସହ ବିଗୁଲ ଦ୍ୱିତୀୟ ଭାଗ ଖୁବ୍ ଶୀଘ୍ର ଆସିବ, ଯେଉଁଥିରେ ଅନୁଭବ ମହାନ୍ତି ବଜାଇବେ ବିଗୁଲ।
ଓଡ଼ିଆ ଫିଲ୍ମରେ ଚେଷ୍ଟା ଚାଲିଛି, ସମସ୍ତେ ନିଜ ଆଡ଼ୁ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଆସିକି ଦେଖନ୍ତୁ ହଲ୍ରେ। ବିଗୁଲ ଫିଲ୍ମଟା ଗୋଟେ ବହୁତ ଗୋଟେ କଲ୍ଟ କ୍ଲାସିକ୍, ଏଇଟାକୁ ଆପଣ ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ।
ଏତେ ଡିଫିକଲ୍ଟ ଥିଲା ସେଠି ସୁଟ୍ କରିବା, ରହିବା, ପୁରା ଇଣ୍ଟିରିୟର ଗୋଟେ ଜଙ୍ଗଲ ଭିତରେ ରହିକି ସୁଟ୍ କରିବା। So I think I am just extremely happy, and ଗୋଟେ ଯେଉଁ ସରପ୍ରାଇଜ୍ଟା ଆଉ ସରପ୍ରାଇଜ୍ ହେଇକି ତ ନାହିଁ, ଅନୁଭବ ସାର୍ ଅଛନ୍ତି, and thanks to Anubhav sir ଯେ ଏତେ ଭଲ ଫିଲ୍ମଟାକୁ ସେ ସପୋର୍ଟ କରିବେ ବୋଲି ଆମକୁ ଏନକରେଜମେଣ୍ଟ ଦେଲେ। His presence is more than enough for us.
ଆମ ଫିଲ୍ମ ଆକ୍ଚୁଆଲି ଯେଉଁ ସବଜେକ୍ଟ ଉପରେ ବେସ୍ କରୁଛି, ଗୋଟେ ଅନ୍ଧବିଶ୍ୱାସକୁ ନେଇକି ସବଜେକ୍ଟ ଅଛି। ଆକ୍ଚୁଆଲି ଗୋଟେ ହାଇୱେ କ୍ରାଇମ୍ ଅଛି, ତା ପୂର୍ବରୁ କିଛି ଗୋଟେ ସଂକେତ ଅଛି, ତାପରେ ସେ ଇନସିଡେଣ୍ଟ କଣ୍ଟ୍ରୋଲ ଚାଲିଛି। ଏଇଟା ରିଏଲ୍ ଷ୍ଟୋରିକୁ ବେସ୍ ହେଇକି ଅଛି।
It's so nice to see କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ସିନେମା ଯୋଉଟା ଯେଉଁ ଜିନିଷ ଗୁଡ଼ା ମିସିଂ ଥିଲା, କଣ୍ଟେଣ୍ଟ ଆଣ୍ଡ ଯେଉଁ ଜିନିଷ ଗୁଡ଼ା ସବୁ ଆମମାନେ କମ୍ପ୍ଲେନ୍ କରୁଥିଲୁ, ଫାଇନାଲି ସିନେମା ସେମିତି ବନୁଛି। ଆଉ ଅଜୟ ଭାଇ ଯିଏ ଡିରେକ୍ଟର ଅଛନ୍ତି, ତାଙ୍କର ଏଇଟା ଫର୍ଷ୍ଟ ଥିଏଟ୍ରିକାଲ ରିଲିଜ୍ ଆଣ୍ଡ ବହୁତ ହି ସୁନ୍ଦର କାମ ହେଇଛି। ସୁପ୍ରିୟା ମୋ ବନ୍ଧୁ, she is one of the most finest actors I have seen.
ବିଗୁଲଟା ବହୁତ ହି ବହୁତ ହି ବହୁତ ହି ବଢ଼ିଆ ହେଇଛି। ମୋର ପ୍ରିୟ ସାଙ୍ଗ ସୁପ୍ରିୟାର ସିନେମା। ଏଇଥିରେ ସରପ୍ରାଇଜ୍ ପ୍ୟାକେଜ୍ ରହିବ ଆପଣଙ୍କ ପାଇଁ ଅନୁଭବ ମହାନ୍ତି। ତାଙ୍କର ଏଣ୍ଟ୍ରିଟା ଏକଦମ ଜୋରଦାର। ଆଜି ପ୍ରିମିୟରରେ ଯେମିତି ହାଉଲିଂ ଶୁଣିବାକୁ ମିଳିଲା, ଆଣ୍ଡ ବ୍ୟୁଟିଫୁଲ୍ ମୁଭି।